ତୈଳଦର ହ୍ରାସ ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଜଟଣୀରେ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ର ସରକାରଙ୍କ ତୈଳଦର ହ୍ରାସ ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ରାଜ୍ୟରେ ସକାଳ 7 ଘଣ୍ଟାଠାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଅଖଚକ ଗଡ଼ିବନି। ହେଲେ ଜରୁରୀକାଳୀନ ଓ ଅତ୍ୟାବଶ୍ୟକ ସେବା ଜାରି ରହିବ। ଏହି ବନ୍ଦକୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା ଲାଗି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରିଛନ୍ତି। ବନ୍ଦ ସମୟରେ ହସ୍ପିଟାଲ, ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍, ଦମକଳ, ଆମ୍ବୁଲାନ୍ସ, ଦୁଗ୍ଧ ଗାଡ଼ି, ବରଗାଡ଼ି ଏବଂ ସ୍ୱର୍ଗରଥ ଗାଡ଼ିକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ଜଟଣୀର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଭାରତ ବନ୍ଦର ପ୍ରଭାବ ପଡ଼ିଥିବାକୁ ଦେଖିବାକୁ ମିଳିଛି। ଜଟଣୀର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଅଛି। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।
तो आ गए यहाँ पे। यहाँ पे पता चला कि स्ट्राइक है, ना बस है ना कोई साधन है जाने के लिए सेंटर पे। ऑटो वाला लोग भी है तो एक्स्ट्रा चार्जेस काट रहा है, तो दिक्कत तो हो ही रहा है।